ହରି ଓଁ। ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ନିଜର ଚରିତ୍ରକୁ କିଭଳି ଭାବରେ ଆମେ ପରିମାର୍ଜିତ କରିବା ଏବଂ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ ସମର୍ପିତ ହେବା, ଆଉ କେଉଁଭଳି ଭାବରେ ଆମେ ଆଦର୍ଶ ଜୀବନ ଜୀ ପ୍ରଭୁ ପରମାତ୍ମାଙ୍କର ନିକଟତର ହେବା। ଏହି ଶୁଭ ସକାଳରେ ମୁଁ ଆପଣମାନଙ୍କୁ ପୌରାଣିକ କଥା ଗରୁଡ଼ ପୁରାଣ, କିଭଳି ଭାବରେ ଗରୁଡ଼ ପ୍ରଭୁ ପରମାତ୍ମା ବିଷ୍ଣୁ ଭଗବାନଙ୍କର ଚରଣ ତଳେ ନିଜର ହାତ ଦୁଇ ଯୋଡ଼ି ବସି କରୁଣ ଭାବରେ କହୁଛି, ହେ ପ୍ରଭୁ ଜନାର୍ଦ୍ଦନ, ହେ ଦୟାମୟ ବିଶ୍ୱ ବିହାରୀ, ତୁମେ ହେଉଛ ଏଇ ବ୍ରହ୍ମାଣ୍ଡର ଅଧୀଶ୍ୱର। ତୁମ ବିନା ଗଛରୁ ପତ୍ରଟିଏ ହଲେନି। ତେଣୁ ମୋତେ ଦୟାକରି କୁହନ୍ତୁ, ମନୁଷ୍ୟ ପାପ କଲେ କେଉଁ କେଉଁ ଯୋନିରେ ଜନ୍ମଲାଭ କରିଥାଏ, କେଉଁ କର୍ମ ଅନୁସାରେ ତାକୁ ରୋଗ ଭୋଗିବାକୁ ପଡ଼ିଥାଏ? ଦୟାକରି ମୋତେ ଟିକେ କୁହନ୍ତୁ, ମୁଁ ଅଧମ ଶୁଣିବାକୁ ଚାହୁଁଛି, ଶୁଣିବାକୁ ଚାହୁଁଛି। ଭଗବାନ ସ୍ମିତହାସ୍ୟ ହସି ପ୍ରଭୁ ପରମାତ୍ମା ବିଷ୍ଣୁ ଭଗବାନ କହୁଛନ୍ତି, ତୁମେ ମୋର ମନକୁ ପ୍ରସନ୍ନ କଲ, ତେବେ ମୁଁ ଗରୁଡ଼ ପୁରାଣ ତୁମ କଥାକୁ ରକ୍ଷା କରି କହୁଛି, ଶ୍ରବଣ କର। ଏହା କହି ପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି? ରାଜପତ୍ନୀ ହରିଲେ କେଉଁ ଜନ୍ମ ଲାଭ କରେ ମନୁଷ୍ୟ? କହୁଛନ୍ତି ଷଷ୍ଠ ଅଧ୍ୟାୟ। ରାଜପତ୍ନୀ ହରିଲେ ଓଟ ଜନମ ଲଭଇ, ମିତ୍ର ପତ୍ନୀ ରମିଲେ କୈବର୍ତ୍ତ ଜାତ ହୋଇ। ସୁରାପାନ କରି ନିଜ ଧର୍ମ ନାଶ କଲେ, ଶ୍ୱାନ ଶୃଗାଳ ଯୋନିକୁ ପାଏ ସେଉ ବଲେ। ଧନ ହରଣ କରେ ଯେ ଅପର ଜନର, ଚତୁରତା ଦେଖାଇ ହୁଅନ୍ତି ନିରନ୍ତର। ବ୍ରହ୍ମାସ୍ତ୍ର ହରଣ କିମ୍ବା କରଇ ବିନାଶ, ଅଗ୍ନି ଦ୍ୱାରା ଦଗ୍ଧ ହୁଏ ତାର ବାସଗୃହ। ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ଅପୁତ୍ରିକ ହୋଇ ଭୋଗ କରୁଥାଏ ନର୍କ ବଂଶହୀନ ହୋଇ। ପ୍ରଭୁ କହୁଛନ୍ତି ଯେ ହେ ଗରୁଡ଼, ଯିଏ ମିତ୍ରର ହୋଇ ନିଜର ମିତ୍ର ପତ୍ନୀକୁ ରମଣ କରେ, ସେ କୈବର୍ତ୍ତର ଘରେ ଜନ୍ମଲାଭ କରେ। ଆଉ ସୁରାପାନରେ ସଦାସର୍ବଦା ରତ ହୁଏ, ସେ ଶ୍ୱାନ ଶୃଗାଳ ଯୋନିରେ ଜନ୍ମଲାଭ କରେ। ତାପରେ ଯିଏ ବ୍ରହ୍ମ ଅସ୍ତ୍ର ହରଣ କରେ ଆଉ ଚତୁରତା ସହିତ ଅନ୍ୟର ଧନକୁ ହରଣ କରେ, ସେ ସୂର୍ଯ୍ୟ ଚନ୍ଦ୍ର ଯେ ପର୍ଯ୍ୟନ୍ତ ରହିଥାନ୍ତି ସେ ପର୍ଯ୍ୟନ୍ତ ସେ ଅପୁତ୍ରିକ ଭାବରେ ଅପୁତ୍ରିକର ଯେଉଁ ଜନ୍ମ କଷ୍ଟ ସେ ଅନୁଭବ କରେ, ବଂଶହୀନତାର ହୁଏ। ବିଷ ଖାଇ ବିନାଶ ଯେ କରଇ ନିଜକୁ, ତିନି ପୁରେ ସେ ଲୋକକୁ ନ ମିଳଇ ବାସ। ତାହାର କୂଳରେ ଯଦି ହୋଇ ସନ୍ତାନ, ରୋଗଗ୍ରସ୍ତ ବଳହୀନ ସଦା ହୁଏ ଜାଣ। ଭୀତତ୍ରସ୍ତ ସେ ନିଜକୁ ପଳାୟନ କରେ, ତେଜି କ୍ରୋଧକୁ ଯେଉଁ ଗୋଡ଼ାଇ ଯେ ମାରେ, ସେଉ ଲଭଇ ନିୟତ ନାରୀ ହତ୍ୟା ଦୋଷ। ଏହା ହେଉଛି ବିଦିତ ପୁରାଣରେ ଶାସ୍ତ୍ର। ପରଧନ ଭୋଗ ପର ନାରୀ ଉପଭୋଗ ନାନାଦି ଦୁଃଖ ହୁଅଇ କରିଲେ ସଂଯୋଗ। ଏହିପରି କର୍ମ ଆଏ ଋଷିଗଣ କଲେ ହୋଇ ହୋଇ ଜନମ ଜାଣ। ନାନା ପାପର ଯୋନିରେ ଯନ୍ତ୍ରଣା ଭୋଗଇ ଯିଏ, ନାନା ରୋଗ ପାଇ ତାହାକୁ ମୁଠାଏ ସୁଖେ ଅନ୍ନ ନ ମିଳଇ। କେତେ ଯେ କୁତ୍ସିତ ଭାଷା ନୀତି ସେ ଶୁଣଇ, ଲୋକ ଘୃଣା ଯେ କରନ୍ତି ସେହିପରି ଦେଖିଲେ। ଦେବଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ ଯଜ୍ଞ କରିବ ଡାକଇ ସମର୍ପିବ ଦାନ। ବିଷ୍ଣୁ ରୂପରେ ପୂଜିବ ଭକତି ଚିତ୍ତରେ, ଦକ୍ଷିଣା ଦେବ ପୂରଣ କରି କାମନାରେ। ପାଦେ ପଡ଼ି ନିଜ କୃତ ଦୋଷ କ୍ଷମା ମାଗି, ବ୍ରାହ୍ମଣ ପାଦର ଧୂଳି ମୁଣ୍ଡେ ବୋଳି ବେଗେ। ଏହିପରି କଲେ ପାପ ହୁଏଟି ନାଶ, ପରଜନ୍ମେ ସୁଖ ପ୍ରାପ୍ତି ହୋଇବ ଅବଶ୍ୟ। ଯେଉଁ ଦ୍ୱିଜ ଜାଣି ନ ଜାଣଇ ବେଦ ବିଦ୍ୟା ଅଟେ ଅକାରଣ ତାହାକୁଟି ଦାନ ଦେବା।
ଅଗ୍ନିକୁଣ୍ଡେ ଘୃତାହୁତି କଲେ ପ୍ରଜ୍ୱଳିତ, ଫଳ ମିଳଇ ଜାଣିଥାଅ ହେ ବାଞ୍ଛିତ। ଦେବହୀନ ବ୍ରାହ୍ମଣକୁ ବେଦହୀନ ବ୍ରାହ୍ମଣକୁ ସେହିପରି ଦାନ ନିଷ୍ଫଳ ହୋଇ ଏହା ଦେଲେ ଭଲେ ଜାଣ। ଯେଉଁ ବ୍ରାହ୍ମଣ ବେଦ ଶାସ୍ତ୍ରରେ ନିପୁଣ ଥାଏ, ସର୍ବଶକ୍ତିମାନ ସେ ହୋଇଯାଇଥାଏ। ତେଣୁ ସେଇଭଳି ବ୍ରାହ୍ମଣକୁ ଯଦି ଆମେ କୌଣସି ପାପ କର୍ମ କରିଥାଉ, ତେବେ ତାଙ୍କୁ ଡାକି ତାଙ୍କର ପାଦ ଧୂଳିକୁ ମୁଣ୍ଡରେ ମାରି ତାଙ୍କୁ ବିଷ୍ଣୁ ନାରାୟଣ ଭାବି ତାଙ୍କର ସେବା ଯତ୍ନ ଆମେ କରିବା, ତେବେ ଆମେ ସମସ୍ତ ପାପରୁ ମୁକ୍ତି ହେବା। କିନ୍ତୁ ଯଦି ଯେଉଁ ବ୍ରାହ୍ମଣ ତାର ନିତ୍ୟ କର୍ମ ବା ତର୍ପ ଶ୍ରାଦ୍ଧ ପିଣ୍ଡ ଦାନ କିଛି ବି କରେ ନା, ନିଜର କୂଳ ଧର୍ମକୁ ରକ୍ଷା କରେ ନା, ସେ ବ୍ରାହ୍ମଣକୁ ଯଦି ଆମେ ଡାକି କୌଣସି କାମ କରିଥାଉ, ତେବେ ସେ ଫଳ ଆମେ କିଛି ଲାଭ ପାଉନା। ପୁରାଣ କହୁଛି, ଗରୁଡ଼ ପୁରାଣ। ଦେହହୀନ ବ୍ରାହ୍ମଣକୁ ଯେହିପରି ଦାନ ନିଷ୍ଫଳ ହୋଇ ହେଲେ ଦେଲେ ଭଲେ ଜାଣ। ଘୃତ ଧାର ଢାଳିଲେ ଭସ୍ମ ଧାରରେ ନେଇ ତା ଯେଉଁପରି ଜାଣ ନିଷ୍ଫଳ ହୋଇ। ଦାନ ଦ୍ରବ୍ୟ ଦାନ ବୃତ୍ତି ଯେ ଜନ ହରଇ, କୁମ୍ଭୀପାକ ପଡ଼ି ବିଷ୍ଠା ଆଦି ସେ ଭୁଞ୍ଜଇ। 60 ସହସ୍ର ବର୍ଷ ତହିଁ ଶରୀରରେ, ମହାରୋଗ ଭୋଗେ ଗର୍ଭେ ଜନ୍ମି ଶରୀରରେ। ନ ମିଳଇ ବସ୍ତ୍ର ଖାଇବାକୁ ନ ମିଳଇ, ରୋଗାଗ୍ରସ୍ତ ହୁଏ ବଂଶେ ନ ରୁହଇ କେହି। ଯେଉଁ ଜନ ନୀତିବୃତ୍ତି ଭକତି ସହିତେ, ଡାକଇ ଦାନ ଦିଏ ଉତ୍ତମ ଦ୍ୱିଜ ହସ୍ତେ। ଧେନୁ ଦାନ ଫଳ ଲକ୍ଷ ଲକ୍ଷ ସେ ଲଭଇ, ମରଣାନ୍ତେ ସ୍ୱର୍ଗ ସୁଖ ଅବଶ୍ୟ ଭୁଞ୍ଜଇ। ପୂର୍ବେ ଯେହୁ କରିଥାଏ ପାପ କର୍ମମାନ, ଧରେ ସେହୁ ଶରୀରରେ ଭୋଗ ଚିହ୍ନ ନାମ। କହିଣ କପଟ କଥା ଭୁଲାଏ ଲୋକକୁ, ପାପ କଥା ତିଳେ ହେଲେ ନ ଆଣେ ମନକୁ। ନରକ ନରକେ କରେ ବସତି ସେହିପରି ଜନ, ହୁଏ ସେହୁ ପୃଥ୍ୱୀ ନର୍କ ଭୋଗ ପରେ ତୃଣ। ସହସ୍ର ବରଷ ପରେ ପଶୁ ଜନ୍ମ ହୁଏ, ଚାରି ଜନ୍ମ ପର୍ଯ୍ୟନ୍ତେ ନାନା କ୍ଳେଶ ସହେ। ସାତ ବାର ପକ୍ଷୀ ଜନ୍ମ ହୁଏ ସେ ଅବଶ୍ୟ, ଖରା ବର୍ଷା ଶୀତ ଭୋଗ କରିପାଏ କ୍ଳେଶ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କଥାକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ଏଇ ଷଷ୍ଠ ଅଧ୍ୟାୟ, ଦୁଃଖ କିଭଳି ଭାବରେ ଲୋକ ଭୋଗିଥାଏ, ଦୁଃଖ ପାଇଁ ଯନ୍ତ୍ରଣା ପାଇଁ ଆମେ କେଉଁ କର୍ମ କଲେ ଦୁଃଖ ଯନ୍ତ୍ରଣା ଭୋଗିବା ନାହିଁ, ଆଉ କେଉଁ ଜନ୍ମରେ ପାପ ଅନୁସାରେ ଜନ୍ମଗ୍ରହଣ କରନ୍ତି, ସେ ଜନ୍ମ ପାପରୁ ମୁକ୍ତି ପାଇଁ କ'ଣ କରାଯାଏ, ମୁଁ ସବିଶେଷ ଆପଣମାନଙ୍କୁ ବୁଝାଇ କହିବି। ମୁଁ ଆଜି ପାଇଁ ମୋ କଥାବସ୍ତୁକୁ ବିରାମ ଦେଉଛି। ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।